ଭଗବତେ ବାସୁଦେବାୟ।
ପ୍ରଭୁ ଶ୍ରୀକୃଷ୍ଣ ମଥୁରାରେ ଆନନ୍ଦରେ ନାଚି ନାଚି ଗାଇ ଗାଇ ଯାଉଛନ୍ତି। ଆଉ ମଥୁରାପୁର ନିବାସୀ ସେ ରୂପକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଧାଇଁ ଆସୁଛନ୍ତି। ଯେମିତି ମଥୁରାପୁରରେ ଆଜି ଭିଡ଼ ଜମି ଯାଇଛି, ଏସବୁକୁ ଦେଖି କଂସ ରାଜାଙ୍କର ଦୂତ ଯାଇ ପହଞ୍ଚି ଯାଇଛନ୍ତି କଂସ ରାଜାଙ୍କ ନିକଟରେ। ହେ କଂସ ରାଜା, ଯେତେବେଳେ ସେ କୃଷ୍ଣ ବୀର ଦର୍ପରେ ମାଡ଼ି ଆସୁଛି, ସେତେବେଳେ ଯେମିତି ଲାଗୁଛି ଏ ମଥୁରାପୁରଟାକୁ ଧ୍ୱଂସ କରିଦେବ। ଆହୁରି କ'ଣ ହେଇଛି ଜାଣିଛନ୍ତି କଂସ ରାଜା? ମଥୁରାପୁରରେ ପଶି ପ୍ରଥମେ ସେ ରଜକର ମୁଣ୍ଡର ଗଣ୍ଡିଟାକୁ ଅଲଗା କରିଦେଇଛି। ଏ ମଥୁରାପୁରର ରଜକ ଆଉ ନାହିଁ ମଣିମା, ରଜକ ମୃତ୍ୟୁବରଣ କରିଛି। ଯେତେବେଳେ ଏକଥା କଂସ ରାଜା ଶୁଣିଦେଲେ, ଯେମିତି ବଜ୍ର ପଡ଼ିଗଲା। ଚିନ୍ତା କରୁଛନ୍ତି କଂସ ରାଜା, ମୁଁ ସେ କୃଷ୍ଣ ବଳରାମକୁ ଆଣି ଠିକ୍ କଲି ନା ଭୁଲ କଲି? ମୋର ଆଣିବାଟା ଉଚିତ ଥିଲା ନା ଅନୁଚିତ? ଯେମିତି ସେ ଆସିଲା ଠାରୁ ମୋତେ ଯେମିତି ଲାଗୁଛି କାଳ ମାଡ଼ି ଆସୁଛି, ମୋ ଆଡ଼କୁ କାଳ ମାଡ଼ି ଆସୁଛି। ଆଉ ଯମ ଯେମିତି କାଳ ଫାଶ ଘେନି ଧାଇଁଛି ମୋତେ ମାରିବା ପାଇଁ। ମୋ ପାଦ ତଳୁ ମାଟି ଯେମିତି ଖସି ଖସି ଯାଉଛି, ଆକାଶଟା ଯେମିତି ଛିଡ଼ି ପଡ଼ିଲା ଭଳି ଲାଗୁଛି। ଏମିତି କାହିଁକି ମୋତେ ଲାଗୁଛି? ଏମିତି କାହିଁକି ମୋତେ ଲାଗୁଛି? ଆଜି ବିଚଳିତ ହେଇଯାଉଛନ୍ତି କଂସ ରାଜା, ଆଜି ବିଚଳିତ ହେଇଯାଉଛନ୍ତି କଂସ ରାଜା। ଏମନ୍ତ ସମୟେ ରାଜଦୂତ ବୁଲୁଥିଲା, ରଜ କମଲା ବାରତା ଯାଇ ଜଣାଇଲା।
ରଜ କମଲା ବାରତା ଯାଇ ଜଣାଇଲା, ରଜ କମଲା ବାରତା ଯାଇ ଜଣାଇଲା।
ଅବହିତ ହୋଇ ତୁମେ ଶୁଣ ଦଣ୍ଡଧାରୀ, ପ୍ରଥମେ ମଥୁରାପୁର ବିଜେ କଲେ ହରି।
ପ୍ରଥମେ ମଥୁରାପୁରେ ବିଜେ କଲେ ହରି, ପ୍ରଥମେ ମଥୁରାପୁରେ ବିଜେ କଲେ ହରି।
ରଜକ ଆସୁଥିଲା ଯେ ମଢ଼ିଆଳ ଘେନି, ତାକୁ ବାଟେ ଭେଟିଲେ କଭାଇବେନି। ବସନ ମାନ ତାଠାରୁ ସବୁ କାଢ଼ି ନେଲେ, ଚାପଡ଼େ ମାରି ତାର ଶିର ଛିଣ୍ଡାଇଲେ।
ଚାପଡ଼େ ମାରି ତାହାର ଶିର ଛିଡ଼ାଇଲେ, ଚାପଡ଼େ ମାରି ତାହାର ଶିର ଛିଡ଼ାଇଲେ।
ଯେତେବେଳେ ରଜକ ଏ କଥା ସବୁ କଂସ ରାଜାଙ୍କ ନିକଟରେ କହିଦେଲେ, କଂସ ରାଜା ବିଚଳିତ ହେଇଯାଉଛନ୍ତି। ଏପଟରେ ବୀର ଦର୍ପରେ ଆଜି ଆଗେଇ ଆଗେଇ ଆସୁଛନ୍ତି, ମଥୁରା କଟକକୁ ଆଗେଇ ଆଗେଇ ଆସୁଛନ୍ତି। ଭିଡ଼ ଜମିଗଲାଣି, ସମସ୍ତେ ଶଙ୍ଖ ହୁଳହୁଳି ନାଦରେ ଆଜି ଗଗନ ପବନ ପ୍ରକମ୍ପିତ କରିଦେଉଛନ୍ତି। ଆଉ କୃଷ୍ଣ ବଳରାମଙ୍କ ସହ ଗୋପ ବାଳକମାନେ ଆଜି ଲଉଡ଼ି ଖେଳୁଛନ୍ତି, ନାଚି ନାଚି ଆସୁଛନ୍ତି। ଆଉ କୃଷ୍ଣ ବଳରାମ ଏବଂ ଗୋପ ବାଳକମାନେ କେମିତି ନାଚୁଛନ୍ତି। ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ,
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ରାଜାଙ୍କର ଗନ୍ତାୟିତ ସନ୍ନିଧିରେ ଥିଲା, ରାମ ଗୋବିନ୍ଦକୁ ଦେଖିବାକୁ ସେଇ ଗଲା।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଛାମୁରେ ଉଭା ହୋଇ ନ ଜଡ଼େ ବେନି କର, ଗନ୍ତାୟିତ ବଇଲେ କର ଚକ୍ରଧର।
ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ, ନାଚ ନାଚ ଗୋବିନ୍ଦ ନାଚ ରାମ ଗୋବିନ୍ଦ।
ଆଜି ନାଚି ନାଚି ଯାଉଛନ୍ତି। ଏହି ସମୟରେ ରାଜାଙ୍କର ଗନ୍ତାୟିତ ରାଜାଙ୍କୁ ବସନ ପିନ୍ଧେଇ ଦିଅନ୍ତି, ବାଛି ବାଛି ବସନ ପିନ୍ଧେଇ ଦିଅନ୍ତି।
ସେଇ ରାଜାଙ୍କର ଗନ୍ତାୟିତ ଭିଡ଼ ଠେଲି ପେଲି ଆସି ପହଞ୍ଚିଗଲା। ଯେତେବେଳେ ଶୁଣିପାରିଲା ପ୍ରଭୁ ତାକୁ ମାଗିଲେ ବସ୍ତ୍ର, କିନ୍ତୁ ବସ୍ତ୍ର ଦେଲା ନାହିଁ, ତେଣୁ ସେଇଥିପାଇଁ ପ୍ରଭୁ ତାର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲେ। ସେତେବେଳେ ଗନ୍ତାୟିତ ଶୁଣିପାରିଲା, ଆହା କେତେ ବଡ଼ ଭୁଲ କାର୍ଯ୍ୟଟାଏ କଲା, ପ୍ରଭୁ ମାଗିଲେ ଅଥଚ ତାକୁ ଦେଇପାରିଲାନି। ଆଜି ଗନ୍ତାୟିତ ମନେ ମନେ ଭାବୁଛି, ନାହିଁ ମୋତେ ଯିବାକୁ ପଡ଼ିବ, ପ୍ରଭୁଙ୍କୁ ଅପୂର୍ବ ବେଶରେ ସଜେଇବାକୁ ପଡ଼ିବ। ତେଣୁ ଗନ୍ତାୟିତ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଗନ୍ତାୟିତ ବଇଲେ କରଖ ଚକ୍ରଧର, ଛାମୁରେ ଉଭା ହୋଇଣ ଯୋଡ଼େ ବେନି କର।
ଛାମୁରେ ଉଭା ହୋଇଣ ଯୋଡ଼େ ବେନି କର, ଛାମୁରେ ଉଭା ହୋଇଣ ଯୋଡ଼େ ବେନି କର।
ସେଇଠାରେ ଗନ୍ତାୟିତ ମନେ ପାଞ୍ଚୁ ଅଛି, ଆଦେଶ ଦେଲେ ମୁଁ ପାଟ ପିନ୍ଧାଇବି ବାଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜାଙ୍କର ଗନ୍ତାୟିତ ଯାଇ ପହଞ୍ଚିଗଲା ପ୍ରଭୁଙ୍କ ପାଖରେ, ହାତ ଯୋଡ଼ି ପକେଇଲା, ହେ ପ୍ରଭୁ, ଏ ରଜକ ସିନା ଆପଣଙ୍କୁ ବସ୍ତ୍ର ଦେଲାନି, କିନ୍ତୁ ମୁଁ ହେଉଛି ରାଜାଙ୍କର ଗନ୍ତାୟିତ, ଆପଣଙ୍କର କେଉଁ ବସ୍ତ୍ର ଦରକାର ଆପଣ ବାଛି ନିଅନ୍ତୁ, ଆଉ ସେ ବସନକୁ ମୁଁ ଆପଣଙ୍କୁ ଭଲ ଭାବରେ ପିନ୍ଧେଇ ଦେବି, ଆପଣଙ୍କୁ ଭଲ ଭାବରେ ସଜେଇ ଦେବି। ପ୍ରଭୁ ଏତିକି ସୁଯୋଗ ମୋତେ ଦିଅନ୍ତୁ। ତେଣୁ ଗନ୍ତାୟିତ ଆଜି ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଯେ ପ୍ରଭୁ ମୋତେ କେବଳ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ବସନ ପିନ୍ଧେଇ ଦେବି। ତାକୁ ହିଁ ଆଜ୍ଞା ଦେଲେ ଦେବ ଶିରି ବସି, ରାଜାର ବସନ ବାଛି ପିନ୍ଧାଇବୁ ବାଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ଗନ୍ତାୟିତ ତମେ ଆମକୁ ବସନ ପିନ୍ଧେଇ ସଜେଇ ଦେବ, ଆସିଛ, ଠିକ୍ ଅଛି, ଠିକ୍ ଅଛି। ପ୍ରଥମେ ବଡ଼ ଭାଇ ବଳରାମକୁ ବସନରେ ସଜେଇ ଦିଅ, ତାପରେ ମୋତେ ଟିକେ ବସନ ପିନ୍ଧେଇ ସଜେଇ ଦିଅ, ତାପରେ ଗୋପବାଳକମାନେ ଅଛନ୍ତି ସମସ୍ତଙ୍କୁ ଟିକେ ବସନ ପିନ୍ଧେଇ ଦିଅ। ତେଣୁ ଏ କଥା ଶୁଣିଲା ପରେ ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି ଗନ୍ତାୟିତ। ଆଜି ଭକ୍ତ ଗନ୍ତାୟିତ ଆନନ୍ଦ ଗଦଗଦ ହେଇ ପ୍ରଭୁଙ୍କୁ ଆଜି ପାଟ ପତନୀ ପିନ୍ଧେଇ ଦେଉଛନ୍ତି। ଶୁଣି କରି ଗନ୍ତାୟିତ ହରଷ ହଇଲା, ଆଜିଠାରୁ ସବୁ ପାପ ମୋର ଦୂର ହେଲା।
ଆଜିଠାରୁ ସବୁ ପାପ ମୋର ଦୂର ହେଲା, ଆଜିଠାରୁ ସବୁ ପାପ ମୋର ଦୂର ହେଲା।
ଗନ୍ତାୟିତ ସଜାଇଣ ଦେଲା ପୀତବାସ, ନୀଳ ମେଘରେ ଯେ ସନେ ବିଜୁଳି ପ୍ରକାଶ।
ନୀଳ ମେଘରେ ଯେ ସନେ ବିଜୁଳି ପ୍ରକାଶ, ନୀଳ ମେଘରେ ଯେ ସନେ ବିଜୁଳି ପ୍ରକାଶ।
ଆଜି ଗନ୍ତାୟିତ ପୀତ ବସନକୁ ଏମିତି ଭାବରେ ପିନ୍ଧେଇ ଦେଲେ ଯେମିତି ନୀଳବର୍ଣ୍ଣ ଆକାଶରେ ବିଜୁଳି ଚମକେ। ଆଜି ପ୍ରଭୁଙ୍କର ସେଇ ନୀଳବର୍ଣ୍ଣ ଶରୀରରେ ସେଇ ପୀତାମ୍ବରୀ ବସ୍ତ୍ର, ସେଇ ପୀତ ବସନ ଆଜି ସେଇଭଳି ଦେଖାଯାଉଛି। ତାହା ଦେଖି ହରଷିତ ହେଲେ ହଳଧର, ବ୍ରଜ ରୂପେ ବିଜେ କରିଛନ୍ତି ଚକ୍ରଧର।
ବଜ୍ର ରୂପେ ବିଜେ କରିଛନ୍ତି ଚକ୍ରଧର, ବ୍ରଜ ରୂପେ ବିଜେ କରିଛନ୍ତି ଚକ୍ରଧର।
ଆଜି ଗନ୍ତାୟିତ ଯେତେବେଳେ ପୀତ ବସନକୁ ପିନ୍ଧେଇ ଦେଇଛନ୍ତି, ଆହା କେଡ଼େ ସୁନ୍ଦର ଭାବରେ ପିନ୍ଧେଇଛନ୍ତି ଗନ୍ତାୟିତ, କି ଅପୂର୍ବ ବେଶରେ ସଜେଇ ଦେଇଛନ୍ତି ଗନ୍ତାୟିତ। ତେଣୁ ଏ ବେଶକୁ ଦେଖି ହଳଧର ବଳରାମ ଆଜି ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି, ଆଉ କହୁଛନ୍ତି, କହ୍ନେଇରେ ସତରେ ଏ ଗନ୍ତାୟିତ ନା ଏମିତି ଭାବରେ ତୋତେ ବସନ ପିନ୍ଧେଇଛନ୍ତି, କି ସୁନ୍ଦର ଲାଗୁଛି, ଯେମିତି ନୀଳ ମେଘରେ ବିଜୁଳି ପ୍ରକାଶ ହୁଏ ସେମିତି ଲାଗୁଛି ରେ କହ୍ନେଇ। ତେଣୁ ଆଜି ଏତେ ସୁନ୍ଦର ଲାଗୁଛୁ, ଏତେ ସୁନ୍ଦର ଦେଖାଯାଉଛୁ, ତୁ ସେଇ ବ୍ରଜପୁରର କହ୍ନେଇ ଭଳି ଦେଖାଯାଉନୁ ରେ କହ୍ନେଇ, ତୁ ସେ ବ୍ରଜପୁରର କୃଷ୍ଣ ଭଳି ଦେଖାଯାଉନୁ, କେତେ ସୁନ୍ଦର ଦେଖାଯାଉଛୁ, ଆଜି ହଳଧର କହୁଛନ୍ତି। ତେଣୁ ହଳଧର କହୁଛନ୍ତି, କହ୍ନେଇରେ ଆଜି ତୁ କେତେ ସୁନ୍ଦର ଲାଗୁଛୁ ଜାଣୁଛୁ? ଆଜି ତୁ ସେ ଗୋପପୁରର କହ୍ନେଇ ଭଳିଆ ଦେଖାଯାଉନୁ। ଆଜି ଯେମିତି ରାଜାଧିରାଜର ବେଶ ଭଳି ଦେଖାଯାଉଛି। ଏ ରାଜାର ସମସରି କେହି ହେବେନି ରେ କହ୍ନେଇ। ତେଣୁ ଏଭଳି ରୂପ ଦେଖାଯାଉଛୁ। ଏ ରୂପକୁ ମୁଁ ତ ଦେଖି ମୋହିତ ହେଇଯାଉଛି। ତେଣୁ ଆଜି ଏ ମଥୁରାପୁର ନିବାସୀ ସେମାନେ କ'ଣ ନ ହେଉଥିବେ? ତେଣୁ ଆଜି ମଥୁରାପୁର ନିବାସୀ ବୁଦ୍ଧ ଜନ ପଣ୍ଡିତ ଜନମାନେ କ'ଣ କହୁଛନ୍ତି କହ୍ନେଇକି ଦେଖି? ବୁଧ ଜନେ ବୋଲନ୍ତି ଏ ରୂପ ଦେଖି ନାହୁଁ, ତ୍ରିଭୁବନକୁ ରୂପରେ ମୋହିଲେ ଟିଏ।
ତ୍ରିଭୁବନରେ ରୂପକୁ ମୋହିଲେ ଟିଏହୁ, ତ୍ରିଭୁବନରେ ରୂପକୁ ମୋହିଲେ ଟିଏହୁ।
ହରସରେ ବୀରସ ଯେ ହନ୍ତି ସରବଜନ, ବିଜେ କରି ଯାନ୍ତେ ସେ ପ୍ରଭୁ ଭଗବାନ।
ବିଜେ କରି ଯାନ୍ତେ ସେ ପ୍ରଭୁ ଭଗବାନ, ବିଜେ କରି ଯାନ୍ତେ ସେ ପ୍ରଭୁ ଭଗବାନ।
ଆଜି ମଥୁରାପୁରରେ ଯେତେ ନରନାରୀମାନେ ଅଛନ୍ତି, ଯେତେ ବୁଦ୍ଧ ଜନ ପଣ୍ଡିତ ଜନମାନେ ଅଛନ୍ତି, ସମସ୍ତେ ଆଜି ଭାବୁଛନ୍ତି ଏ ରୂପକୁ ଆମେ କେବେ ବି ଦେଖିନାହୁଁ। ଏ ରୂପକୁ ଦେଖି ଆଜି ଜୀବନଟା ଧନ୍ୟ ହେଇଯାଉଛି। ଯେଉଁ ରୂପକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସିଛନ୍ତି, ଆଜି ମଥୁରା କଟକରେ ଭିଡ଼ ଜମି ଯାଇଛି ସେ ରୂପକୁ ଦର୍ଶନ କରିବା ପାଇଁ। ବୁଦ୍ଧ ଜନେ କହୁଛନ୍ତି ଏ ରୂପକୁ ଦେଖିନୁ, ଆଜି ଏଇ ରୂପ ଏ ତିନି ଭୁବନକୁ ମୋହିତ କରୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ଭୁବନକୁ ମୋହିତ କରୁଛି ଏ ରୂପ। ଏ ରୂପକୁ ଦେଖି କିଏ ବା ରହିପାରିବ? ଦରକାର ନାହିଁ ସେ ଘର, ଦରକାର ନାହିଁ ସେ ସଂସାର, ଦରକାର ନାହିଁ ଆମର ପିଲା ଛୁଆ। ଏଇ ରୂପକୁ ଚାହିଁ ଚାହିଁ ଏ ଜୀବନଟା ଚାଲିଯାଆନ୍ତା କି? ଏ ରୂପକୁ ଦେଖିଲେ ନା ଖାଇବାକୁ ଇଚ୍ଛା ହେଉଛି, ନା କେଉଁଠି ଯିବାକୁ ଇଚ୍ଛା ହେଉଛି, ଖାଲି ଖାଲି ଏଇ ରୂପକୁ ଚାହିଁ ଚାହିଁ ଜୀବନ ବିତେଇବାକୁ ଇଚ୍ଛା ହେଉଛି। ଆଜି ସମସ୍ତ ମଥୁରା ଜନମାନେ ଚିନ୍ତା କରୁଛନ୍ତି, ସମସ୍ତେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି, କିନ୍ତୁ ତା ଭିତରେ ଆଉ କେତେ ଜଣ ମନ ଦୁଃଖ କରିଛନ୍ତି। ଏ ଖୁସି, ଏ ସୁଖ, ଏ ରୂପ ଏ କଂସ ରାଜା କ'ଣ ରଖିବ? କଂସ ରାଜା ଆଜି ଯେଉଁ ଅବିଶ୍ୱାସୀ କରି ତାଙ୍କୁ ଏ ମଥୁରା କଟକକୁ ଆଣିଛନ୍ତି, ଯଦି କଂସ ରାଜା ତାଙ୍କର କିଛି କ୍ଷତି କରିଦିଏ ତାହେଲେ କ'ଣ ହେବ ତାଙ୍କର ଅବସ୍ଥା? କ'ଣ ହେବ ଆମର ଅବସ୍ଥା? କ'ଣ ହେବ ସେ ଗୋପପୁରବାସୀଙ୍କର ଅବସ୍ଥା? ଏମିତି କେତେ କଥା ଚିନ୍ତା କରୁଛନ୍ତି। କେହି କେହି ଖୁସି ହେଉଛନ୍ତି, ଆଉ ସେଇ ଖୁସି ଭିତରେ ଟିକେ ଟିକେ ମନ ଦୁଃଖ କରୁଛନ୍ତି। ଏ କଂସ ରାଜା କପଟ କରି ତାକୁ ମାରିବାକୁ ଆଣିଛି। ଏମିତି ଦିବ୍ୟ ସୁନ୍ଦର ପୁରୁଷକୁ ମାରିବାକୁ କେମିତି ତା ହାତ ଯିବ? କେମିତି ତାର ହାତ ଯିବ? କେମିତି ମାରିପାରିବ? ସମସ୍ତେ ଡାକୁଛନ୍ତି, ହେ ପ୍ରଭୁ, ହେ ନାରାୟଣ, ତମେ ହିଁ କେବଳ ରକ୍ଷା କର ପ୍ରଭୁ, ତମେ ହିଁ କେବଳ ରକ୍ଷା କର। ସମସ୍ତେ ହସୁଛନ୍ତି, ଶଙ୍ଖ ହୁଳହୁଳି ଧ୍ୱନିରେ ଆଜି ପ୍ରକମ୍ପିତ କରୁଛନ୍ତି। ଏହି ସମୟରେ ଭିଡ଼ ଭିତରୁ ଠେଲି ପେଲି ଜଣେ କୁବୁଜୀ ଧାଇଁ ଧାଇଁ ଆସୁଛି। ଆଖିରେ ତାର ଲୁହ। କୁବୁଜୀ ଆସୁଛି ଧାଇଁ ଧାଇଁ, କୁବୁଜୀ ଦେଖିବା ପାଇଁ ଆସୁଛି। କୁବୁଜୀଟାଏ ଯେତେବେଳେ ଭିଡ଼କୁ ଠେଲି ପକାଉଛି, ସେତେବେଳେ ତାକୁ ସମସ୍ତେ ଠେଲି ପକାଉଛନ୍ତି, ସେ ତଳେ ପଡ଼ିଯାଉଛି, ପୁଣି ଉଠି ପଡ଼ୁଛି, ପୁଣି ଭିଡ଼ ଭିତରୁ ଚାଲି ଯାଉଛି। ଦେଖିବ କେମିତି ସେ ଲାବଣ୍ୟ ରୂପକୁ ଟିକେ ଦର୍ଶନ କରିବ। ପୁଣି ତାକୁ ଲୋକମାନେ ଠେଲି ଦେଉଛନ୍ତି, ପୁଣି ସେ ତଳେ ପଡ଼ିଯାଉଛି। କେତେ କଷ୍ଟ ସହୁଛି ସେ ରୂପକୁ, ସେ ଲାବଣ୍ୟ ରୂପକୁ ଦର୍ଶନ କରିବା ପାଇଁ। କାହିଁ କେତେ ଦିନରୁ ଅପେକ୍ଷା କରିଛି, କାହିଁ କେତେ ଦିନରୁ ଅପେକ୍ଷା କରିଛି ସେ ଲାବଣ୍ୟ ରୂପକୁ ଦର୍ଶନ କରିବା ପାଇଁ। କିନ୍ତୁ ସେ ଭିଡ଼ ଭିତରେ ଏମିତି ଫସି ଯାଇଛି, ଯାଇପାରୁନି, ଟିକେ ଦର୍ଶନ କରିପାରୁନି। ଯେତେ ଭିଡ଼କୁ ଠେଲିବାକୁ ଚେଷ୍ଟା କଲେ ବି ଏ ଭିଡ଼ରେ ବଳ ତାର କେଉଁଠୁ ଆସିବ? ଏତେ ଏତେ ଲୋକମାନଙ୍କ ଭିତରେ କୁବୁଜୀର ସାମାନ୍ୟ ବଳ କ'ଣ ବା କରିପାରିବ? ତେଣୁ ଡାକୁଛି ପ୍ରଭୁଙ୍କୁ, ଯଦି ଦର୍ଶନ କରିବାର ମୋ ଭାଗ୍ୟରେ ନଥିବ ତାହେଲେ ଜୀବନଟାକୁ ରଖିକି ଲାଭ କ'ଣ? ତଥାପି ଚେଷ୍ଟା କରି କରି ବହୁତ ବାଟରୁ ଭିଡ଼କୁ ଠେଲି ପେଲି ଯେତେବେଳେ କୁବୁଜୀ ଆସି ପହଞ୍ଚି ଯାଇଛି ପ୍ରଭୁଙ୍କ ପାଖାପାଖି, ତେଣୁ ପ୍ରଭୁଙ୍କ ପାଖାପାଖି ରହି ଯେତେବେଳେ ଭିଡ଼କୁ ଠେଲି ପ୍ରଭୁଙ୍କ ପାଖକୁ ଯାଉଛି। ସୁନ୍ଦର କଥା ଆଜ୍ଞା। ଆଜି ଗନ୍ଧ ପାତି ଘେନି ଆଗେ ବିହରେ କୁବୁଜି, ବହୁତ ଗହଳ ମୁହିଁ ଯାଇକି ନା ବୁଝି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ ଗହଳ ଯିବାକୁ ନାହିଁ ପୁଣି ବାଟ, ଏମନ୍ତେ କୁବୁଜି ତହିଁ ପାଇଲା ଯେ ଭେଟ।
ଏମନ୍ତେ କୁବୁଜି ତହିଁ ପାଇଲା ଯେ ଭେଟ, ଏମନ୍ତେ କୁବୁଜି ତହିଁ ପାଇଲା ଯେ ଭେଟ।
ଧୀରେ ଧୀରେ ନିକଟ ହେଇଗଲା କୁବୁଜି। ଯେତେବେଳେ ଧୀରେ ଧୀରେ ନିକଟ ହେଇଗଲା ପ୍ରଭୁଙ୍କର, ସେତେବେଳେ ଆନନ୍ଦ ଗଦଗଦ ହେଇଯାଉଛି। ସତରେ ଆଜି ମୁଁ ଦର୍ଶନ କରିବି ସେଇ ଲାବଣ୍ୟ ମୂର୍ତ୍ତି, ସେଇ ଲାବଣ୍ୟ ରୂପକୁ ମୁଁ ଆଜି ଦର୍ଶନ କରିବି। ଆଜି ବହୁତ ଦିନର ଆଶା ମୋର ପୂର୍ଣ୍ଣ ହେବ। ଥରେ ସେଇ ଲାବଣ୍ୟ ପୁରୁଷ, ସେଇ ଦିବ୍ୟ ପୁରୁଷଙ୍କର ସୁନ୍ଦର ହସ୍ତ ମୋ ଦେହରେ ବାଜିବ। ସତରେ କ'ଣ ଦେହରେ ବାଜିବ? ତେଣୁ ସେମିତି ଭାବୁଛନ୍ତି ଆଜି କୁବୁଜି ସୁନ୍ଦରୀ, କୁବୁଜି ଭାବୁଛନ୍ତି। ତେଣୁ ପାଖାପାଖି ହେଇଗଲେ ପ୍ରଭୁଙ୍କର ପାଖାପାଖି। ଏହି ସମୟରେ ଶଙ୍ଖ ହୁଳହୁଳି ବହୁତ ଜୋରରେ ଶୁଭିଲା। ଶଙ୍ଖ ହୁଳହୁଳି ନିନାଦରେ ଆଜି ମଥୁରାପୁର କମ୍ପି ଉଠୁଛି। ଏହି ସମୟରେ ଯାଇ ପହଞ୍ଚିଗଲେ କୁବୁଜି। ନାରୀମାନେ ଦେଖି କରି ଦନ୍ତି ହୁଳହୁଳି, ଆନନ୍ଦରେ କୃଷ୍ଣନାଥ ଯାଉଥିଲେ ଖେଳି।
ଆନନ୍ଦରେ କୃଷ୍ଣନାଥ ଯାଉଥିଲେ ଖେଳି, ଆନନ୍ଦରେ କୃଷ୍ଣନାଥ ଯାଉଥିଲେ ଖେଳି।
ଗୋପାଳଙ୍କ ପୁଅମାନେ ଛନ୍ତି ସଙ୍ଗତର, ହରି ହରି ଶବଦ ଯେ ଶୁଭେ ତିନି ପୁର।
ହରି ହରି ଶବଦ ଯେ ଶୁଭେ ତିନି ପୁର, ହରି ହରି ଶବଦ ଯେ ଶୁଭେ ତିନି ପୁର।
ଆଜି ମଥୁରାର ନରନାରୀମାନେ, ମଥୁରାରେ ନାରୀମାନେ ହୁଳହୁଳି ଶବଦରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି। ମଥୁରାରେ ନାଗରେ ମାନେ ସମସ୍ତେ ଆଜି ହରିବୋଲ ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ଏହି ସମୟରେ ଯାଇ କୁବୁଜି ଭେଟ ପାଇଗଲା। ଅକ୍ରୂର ବୋଇଲେ ଆହେ ଶୁଣିମା ଗୋସାଇଁ, ରାଜାଙ୍କର ଗନ୍ଧକାରୀ ଚୌସମ ଅଟଇ।
ରାଜାଙ୍କର ଗନ୍ଧକାରୀ ଚୌସମ ଅଟଇ, ରାଜାଙ୍କର ଗନ୍ଧକାରୀ ଚୌସମ ଅଟଇ।
କୁବୁଜିକି ଦେଖି କହ୍ନେଇ ଅକ୍ରୂରକୁ ପଚାରୁଛନ୍ତି, ହେ ଅକ୍ରୂର, ଇଏ କିଏ? ଏତେ ଭିଡ଼ ଭିତରେ ଇଏ ମୋ ପାଖକୁ କେମିତି ଆସିଲେ? ତେଣୁ ଇଏ କାହିଁକି ଆସିଛନ୍ତି ଆଉ ଇଏ ଏମିତି କ'ଣ ଧରିଛନ୍ତି? ଅକ୍ରୂର କହୁଛନ୍ତି, ହେ ପ୍ରଭୁ, ଇଏ ହେଉଛନ୍ତି ରାଜାଙ୍କର ଗନ୍ଧକାରୀ। ରାଜାଙ୍କୁ ଗନ୍ଧରେ ସଜେଇ ଦିଅନ୍ତି, ସୁସଜ୍ଜିତ କରିଦିଅନ୍ତି। ତେଣୁ ସେ ହେଉଛି ରାଜାଙ୍କର ଗନ୍ଧକାରୀ। ତେଣୁ କୁବୁଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ତାକୁ କ'ଣ କହୁଛନ୍ତି? ଅକ୍ରୂରକୁ ପଚାରୁଛନ୍ତି, ହେ ଅକ୍ରୂର, ଇଏ ଯଦି ରାଜାଙ୍କର ଗନ୍ଧକାରୀ, ତାହେଲେ ହେ ଅକ୍ରୂର, ତମେ ତାକୁ କୁହ ସେ ମୋତେ ଟିକେ ସଜେଇ ଦିଅନ୍ତେନି। ତା ଶୁଣି ଆଜ୍ଞା ଦିଅନ୍ତି ପ୍ରଭୁ ବଳରାମ, ଆମ୍ଭକୁ ଚୌସମ ଲାଗି କରାଅ ବହନ।
ଆମ୍ଭକୁ ଚୌସମ ଲାଗି କରାଅ ବହନ, ଆମ୍ଭକୁ ଚୌସମ ଲାଗି କରାଅ ବହନ।
ବଳଦେବ ଯାଇ କହୁଛନ୍ତି, ହେ କୁବୁଜି, ତମେ କିଏ? କୁବୁଜି କହୁଛନ୍ତି, ମୁଁ ହେଉଛି ରାଜାଙ୍କର ଗନ୍ଧକାରୀ। ମୁଁ ପ୍ରତିଦିନ ରାଜାଙ୍କୁ ସୁବେଶରେ ସଜେଇ ଦିଏ, ସୁଗନ୍ଧ ଚନ୍ଦନରେ ସଜେଇ ଦିଏ, ବେଶ କରିଦିଏ। ବଳରାମ କହୁଛନ୍ତି କି ହେ କୁବୁଜି, ତମେ ଆମକୁ ସଜେଇ ଦେବ? ତେଣୁ କୁବୁଜି କ'ଣ କହୁଛନ୍ତି? ତାହା ଶୁଣି କୁବୁଜି ଯେ ବୋଲେ ପରିଘାଇ, ନୃପତି କି ଗନ୍ଧ ଲାଗି କରାଉଛି ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଜାକୁ ଦିଅଇ ମୁଇଁ ଚଉସମ ମାନ, ଆଜ୍ଞା କଲେ ସଜାଇ ନ ଦେବି ମୁଇଁ ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ, ଆଜ୍ଞା, ମୁଁ ପୁରା ରାଜାକୁ ପ୍ରତିଦିନ ସଜେଇ ଦେଉଛି, ଯଦି ଆପଣ କହିବେ, ଆପଣଙ୍କୁ ପା ମୁଁ ସଜେଇବାକୁ ଆସିଛି, ଏ ଅପୂର୍ବ ଲାବଣ୍ୟ ମୂର୍ତ୍ତିକି ମୁଁ ଯଦି ଟିକେ ସଜେଇ ପାରନ୍ତି ନା, ତାହେଲେ ଜୀବନଟା ମୋର ଧନ୍ୟ ହେଇଯାଆନ୍ତା। ଯଦି ସେତିକି କୃପା ମୋ ଉପରେ ଅଛି, ମୋତେ ଖାଲି ଆଜ୍ଞା ଦିଅନ୍ତୁ, ମୁଁ ଆପଣଙ୍କୁ ଏମିତି ଭାବରେ ସୁନ୍ଦର ଭାବରେ ସଜେଇ ଦେବି, ଏମିତି ସୁନ୍ଦର ଭାବରେ ସଜେଇ ଦେବି, ମୋ ଜୀବନଟା ଧନ୍ୟ ହେଇଯିବ, ମୋ ଜୀବନଟା ଧନ୍ୟ ହେଇଯିବ। କୁବୁଜୀର କଥାକୁ ଶୁଣି ପ୍ରଭୁ ଶ୍ରୀକୃଷ୍ଣ ମନେ ମନେ ହସୁଛନ୍ତି, ଆହା, ଆଜି କୁବୁଜୀ ଆସିଛନ୍ତି ଆମକୁ ସଜେଇବା ପାଇଁ, କେତେ କଷ୍ଟରେ ଚାଲି ଚାଲି ଏତେ ବାଟ ଆସିଛନ୍ତି ଆମକୁ ସଜେଇ ଦେବା ପାଇଁ। ଆହା, କି ଭାବ, କି ଭକ୍ତି ତାଙ୍କର। ତେଣୁ କୁବୁଜୀକି କହୁଛନ୍ତି କହ୍ନେଇ, ହେ କୁବୁଜୀ, ତମେ ଆମକୁ ସଜେଇ ଦିଅ। ତେଣୁ କୁବୁଜୀ ଆନନ୍ଦରେ ଗଦଗଦ ହେଇଯାଉଛନ୍ତି, ଆନନ୍ଦ ଆଶ୍ରୁ ବହିଯାଉଛି। ତେଣୁ କେମିତି ପ୍ରଭୁଙ୍କୁ ସଜେଇଲେ, ପ୍ରଭୁଙ୍କୁ ସଜେଇବା ପରେ ପ୍ରଭୁଙ୍କ ପାଖରୁ କ'ଣ ବର ମାଗିଲେ, ପ୍ରଭୁ ତାଙ୍କୁ କ'ଣ ଦେଲେ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।